ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ଓଡ଼ିଆ ଟିଭି ସିରିଏଲ୍ ନିଶ୍ଚୟ ଦେଖୁଥିବେ ଓ ବେଶ ପସନ୍ଦ ମଧ୍ୟ କରୁଥିବେ। ବର୍ତ୍ତମାନ ସମୟରେ ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ସିରିଏଲ୍ ସିନ୍ଦୁର ଖେଳକୁ ନେଇ ଆସିଯାଇଛି ବହୁତ ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ଏହି ଧାରାବାହିକଟି ଛାଡ଼ିବାକୁ ଯାଉଛନ୍ତି ଏହି ସିରିଏଲର ଲିଡ୍ ଆକ୍ଟର ଅଂଶ। ତେବେ କ'ଣ ହୋଇଛି ଅଂଶଙ୍କର, କାହିଁକି ସେ ଏହି ସିରିଏଲଟିକୁ ଛାଡ଼ିବେ, କ'ଣ ହୋଇଛି ତାଙ୍କର, ତାଙ୍କ ବଦଳରେ ଲିଡ୍ ଆକ୍ଟର ଭୂମିକାରେ କିଏ ଆସିବ, ସବୁକିଛି ଆପଣମାନେ ଆଜିର ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ଏଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ଓଡ଼ିଆ ସିରିଏଲ୍ ବିଷୟରେ ସମସ୍ତ ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଫ୍ରେଣ୍ଡ, ସିନ୍ଦୁର ଖେଳ ଧାରାବାହିକରେ ଆଦି ଓ ଅଂଶଙ୍କ ଆକ୍ଟିଂକୁ ଦର୍ଶକମାନେ ପସନ୍ଦ କରିବା ସହିତ ଖୁବ୍ ଭଲ ପାଇବା ମଧ୍ୟ ଦେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଅଂଶ ତାଙ୍କର କୌଣସି ପର୍ସନାଲ କାରଣ ପାଇଁ ସେ ଏହି ସିରିଏଲଟିକୁ ଖୁବ୍ ଶୀଘ୍ର ଛାଡ଼ିବା ପାଇଁ ଯାଉଛନ୍ତି ବୋଲି ଜଣାପଡ଼ିଛି ଏବଂ ନୂଆ ଅଂଶ ଭୂମିକାରେ ତରଙ୍ଗ ଟିଭିର ଲୋକପ୍ରିୟ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁରୁ ପୂର୍ବରୁ ଲିଡ୍ ଆକ୍ଟର ଭୂମିକାରେ ଅଭିନୟ କରୁଥିବା ସାଗର ମହାନ୍ତି ନୂଆ ଅଂଶ ଭୂମିକାରେ ଆସିବେ ବୋଲି ଜଣାପଡ଼ୁଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ସାଗରଙ୍କୁ ନୂଆ ଅଂଶ ଭୂମିକାରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍।